ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡକା ବାଇ ରିନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମେ ଗଣ୍ଠି କୋବିର ତରକାରୀ ତିଆରି କରିବା ଗ୍ରୀନ୍ ମଟର ଆଳୁ ଦେଇକିରି। ତ ପ୍ରଥମେ ମୁଁ ଗୋଟେ ଗଣ୍ଠି କୋବିକୁ ନେଇକିରି କାଟିକିରି ଧୋଇ ନେଉଛି। ଦେଖନ୍ତୁ, ଆକୁ ଆମେ ଆଗ କାଟି ନେବା। ସାଙ୍ଗମାନେ, ଗଣ୍ଠି କୋବି ତରକାରୀଟା ଭାତରେ ଖାଇବାକୁ ଭଲ ଲାଗିବ, ରୁଟିରେ ଖାଇବାକୁ ଭଲ ଲାଗିବ। ଆମେ ୟାକୁ ବିନା ପିଆଜ ରସୁଣରେ ଆଜି କରୁଛେ ଆମେ। ଆପଣ ଚାହିଁଲେ ପିଆଜ ରସୁଣ ଦେଇକରି ବି କରିପାରିବେ। ବିନା ପିଆଜ ରସୁଣରେ କଲେ ବି ଗଣ୍ଠି କୋବି ତରକାରୀଟା ବହୁତ ଭଲ ଲାଗିବ। ଗଣ୍ଠି କୋବି ସବୁବେଳେ ଟିକେ କଅଁଳିଆ ଦେଖିକି କିଣିବେ। ଯେମିତି ଏମିତି ଏଇଠି ଦେଇ ଦେଉଥିଲେ ସେ ଦବି ଯାଉଥିବ, ତ ଆପଣ ଜାଣିବେ ଯେ କୋବିଟା ବହୁତ କଅଁଳିଆ ଅଛି। ଯଦି ଟାଣ ଥିବ, ସିଝିବାକୁ ଡେରି ହେବ ଆଉ କତା କତା ଲାଗିବ। ସେଥିପାଇଁ କଅଁଳିଆ କୋବି ହିଁ ଦେଖିକି କିଣିବେ। ଦେଖନ୍ତୁ, ପାଖରେ ମୁଁ ଦେଖାଉଛି କେତେ କଅଁଳିଆ ଅଛି। ଆଳୁ ଡେରି ହେବ, କିନ୍ତୁ ଏଇଟା ଜଲ୍ଦି ସିଝିଯିବ। ତ ମୁଁ ଏଥିରେ ଗୋଟେ ଆଳୁ ନେଇଛି। ଆଳୁକୁ ମୁଁ ଚୋପା ଛଡ଼େଇକି ଧୋଇ ନେଇଛି। ଆକୁ ବି ଛୋଟ ଛୋଟ କରି କାଟି ନେଉଛି। ଆମେ ଗୋଟେ ମସଲା ତିଆରି କରିବା ଏଥିଲାଗି ମୁଁ ନେଇଯାଇଛି ଅଦା। ଅଦାକୁ ଏମିତି କାଟିକି ନେଇଯାଉଛି। ତାପରେ ଏଥିରେ ଟମାଟୋ ଦୁଇଟା କାଟି ଦେଉଛି। ଟମାଟୋ ଆଉ ଅଦାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଥିରେ ଆମେ ରସୁଣ ପିଆଜର ବ୍ୟବହାର କରୁନେ। ତ ମୁଁ ଅଦା ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇରେ ତେଲ ଦେଇଦେଉଛି। ଏଥିରେ ଆମେ ପ୍ରଥମେ ଭାଜି ନେବା ଟିକେ। କୋବିକୁ ଛାଣିକି ରଖିଥିଲି, ତାକୁ ଦେଇକିରି ଆମେ ଟିକେ ଭାଜି ନେବା, ତାପରେ ତରକାରୀ କରିବା। ଟିକେ ଲୁଣ ଦେଇକିରି ଭାଜିବା। କୋବି ଭଲରେ ଭାଜି ହେଇଗଲାଣି, ଆକୁ ଏବେ ଆମେ ବାହାର କରିଦେବା। ତରକାରୀ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ମୁଁ ଦେଇଦେଉଛି ତେଲ। ତେଲ ତାତିଲା ପରେ ଦେଇଦେବା ଏଥିରେ ଜିରା, ତେଜପତ୍ର, ଖଣ୍ଡେ ଡାଳଚିନି ଦେଇଦେବା। ତାପରେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ଏବେ ଏଥିରେ ଦେଇଦେଉଛି ଚିଲି ପାଉଡ଼ର, ତାପରେ ଦେଇଦେଉଛି ହଳଦୀ ପାଉଡ଼ର, ଏବେ ଦେଇଦେଇଛି ଜିରା ପାଉଡ଼ର, ଗୋଟେ ଚାମଚ ଦେଇଦେଇଛି ଧନିଆ ପାଉଡ଼ର। ଏବେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ଭଜାରେ ଦେଇଛେ, ଦେଖିକିରି ଦେବା। ଲୁଣ ଦେଲା ପରେ ଆକୁ ଘାଣ୍ଟି ନେବା। ଆର ଟିକେ ଭଲ କଲର୍ ଆସିବା ପାଇଁ ମୋ ପାଖରେ ଟିକେ ବିଟ୍ରୁଟ୍ ଥିଲା, ମୁଁ ତାକୁ ଦେଇଦେଉଛି। ଦେଇକିରି ଆକୁ ଭଲକିରି ମିଶାଇ ନେଉଛି। ମସଲା ଭଲକିରି କଷି ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ଗ୍ରୀନ୍ ମଟର। ଗ୍ରୀନ୍ ମଟର ଟିକେ କଷି ହେଲା ପରେ ଆମେ ଦେଇଦେବା କୋବିକି। କୋବି ଆଉ ଗ୍ରୀନ୍ ମଟରକୁ ଭଲକିରି କଷି ନେବା। କୋବି, ଗ୍ରୀନ୍ ମଟର ଆଉ ମସଲା ଭଲରେ କଷି ହେଇଗଲାଣି। ଏବେ ମୁଁ ଆଉ ଗୋଟେ ଟମାଟୋକୁ କାଟିକିରି ଦେଇଦେଇଥିଲି। ଛୋଟ ଛୋଟ ଦୁଇଟା ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଗୋଟେ ଟମାଟୋ କାଟିକି ଦେଇଦେଉଛି। ଏବେ ଭଲରେ କଷି ହେଇଗଲାଣି। ଆମେ ଆଉ ଗୋଟେ ମିନିଟ୍ ଆକୁ କଷିକିରି ପାଣି ଦେଇଦେବା। ଏବେ ଭଲରେ କଷି ହେଇଗଲାଣି, ମୁଁ ଏଥିରେ ପାଣି ଦେଇଦେଉଛି। ଆପଣ ଯେତିକି ପାଣି ଚାହିଁବେ ସେତିକି ଦେବେ, କିନ୍ତୁ ଏଇଟା ବେଶୀ ଝୋଳ ଝୋଳ କଲେ ଭଲ ଲାଗିବନି। ଟିକେ ଆକୁ ଆମେ ଶୁଖିଲା କରିବା। ଏତିକି ପାଣି ଦେଇକିରି ମୁଁ ଆକୁ ଘୋଡ଼େଇକିରି 5 ମିନିଟ୍ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର କୋବି ତରକାରୀ। ମୁଁ ଏଥିରେ କିଛି ଧନିଆ ପତ୍ର ଦେଇଦେଉଛି, କିଛି କୋରା ନଡ଼ିଆକୁ ଦେଇଦେଉଛି। ଦେଇକିରି ମୁଁ ଆକୁ ଭଲକରି ମିଶାଇ ନେଉଛି। ଏବେ ଆକୁ ମୁଁ ଭଲକରି ମିଶାଇ ନେଇଛି। ସାଙ୍ଗମାନେ, ରେଡ଼ି ହେଇଯାଇଛି। ମୁଁ ଆକୁ ତଳକୁ ବାହାର କରି ନେଉଛି। ଆକୁ ଭାତ, ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ବିନା ପିଆଜ ରସୁଣରେ ଆମେ କରିଛେ ଏଇଟା। ଓଷା ଉପାସରେ ବି ଆପଣ ଖାଇପାରିବେ। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଅତି ସହଜ ଉପାୟରେ ବିନା ପିଆଜ ରସୁଣରେ କୋବି ଆଉ ଗ୍ରୀନ୍ ମଟରର ତରକାରୀ ଏମିତି ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। କେମିତି ଲାଗିଲା ମୋ ସହିତ ନିଶ୍ଚୟ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।